ZEE5 app download करें और देखें पूरे एपिसोड बिल्कुल फ्री।
ଆଶୀର୍ବାଦ କର ଶ୍ରଦ୍ଧା ଦିଦି।
ଆରେ, କଣ ହଉଛି? ତୁ ତା ବାଁ ହାତଟାକୁ ତୋ ମୁଣ୍ଡ ଉପରେ ରଖିଦେଲୁ। ତୁ କଣ ଏତିକି ଜାଣିନୁ ବାଁ ହାତରେ କାହାକୁ ଆଶୀର୍ବାଦ କରାଯାଏନି ବୋଲି?
ହଁ ପାର୍ବତୀ, ବାଁ ହାତରେ ତ ଆଶୀର୍ବାଦ କରାଯାଏନି ନା।
ଛି, ଏମିତି ମନ ଦୁଃଖ କରନି ଶ୍ରଦ୍ଧା ଦିଦି। ଦେଖ, ମା ତ ସମସ୍ତଙ୍କୁ ଦିଟା ହାତ ଦେଇଛି, ଆଉ ଦିଟା ଯାକ ହାତ ସମାନ। ମା ତ କେବେ ବି କାହାକୁ କହିନି କୋଉ ହାତ ଭଲ, କୋଉ ହାତ ଖରାପ, କୋଉ ହାତ ପବିତ୍ର ଆଉ କୋଉ ହାତ ପାପ। ସେ ଏଇଟା ବି କହିନି ଯେ କୋଉ ହାତ ବେଶୀ ଦରକାର ଆଉ କୋଉ ହାତ ନୁହେଁ। ଏସବୁ ଆମେମାନେ ନିଜେ ନିଜେ କରିଛେ। ଆଶୀର୍ବାଦ ତ ମନରୁ ବାହାରେ ଶ୍ରଦ୍ଧା ଦିଦି, ତମେ ଡାହାଣ ହାତରେ କର କିମ୍ବା ବାଁ ହାତରେ। ଆଉ ଏ କଥା ମୁଁ ବହୁତ ଭଲ ଭାବରେ ଜାଣିଛି ଯେ ମୋ ପାଇଁ ତମ ଆଶୀର୍ବାଦ ତମ ମନରୁ ବାହାରିଛି।
ବାह, ତୁ ତ ବଢ଼ିଆ ବଢ଼ିଆ କଥା କହୁଛୁ, କେତେ ଜ୍ଞାନର କଥା କହୁଛୁ। ବାସ୍ ବାସ୍, ଆହୁରି କହିଲୁ, ଆମେ ସବୁ ଟିକେ ଆହୁରି ଶୁଣିବା।
ହଁ, ହାତକୁ ନେଇ ଲୋକେ କେତେ କଥା କୁହନ୍ତି, ଡାହାଣ ହାତ ବାଁ ହାତ। ଏମିତି ବି କୁହନ୍ତି ଯେ ଆମ ଭାଗ୍ୟରେଖା କୁଆଡ଼େ ଆମ ହାତରେ ଅଛି। ଯଦି ସେମିତି ତାହେଲେ କେତେ ଲୋକଙ୍କର ହାତ ନାହିଁ, ତା ମାନେ କ'ଣ ତାଙ୍କର ଭାଗ୍ୟ ନାହିଁ? ମଣିଷର ଭାଗ୍ୟ ତା କର୍ମରୁ ହେଇଥାଏ, ଆଉ ଗୋଟେ ମଣିଷର ପରିଚୟ କେବଳ ଆଉ କେବଳ ତା କର୍ମ। ମଣିଷର କର୍ମକୁ ଦେଖି ମା ତା ଭାଗ୍ୟ ନିର୍ଦ୍ଧାରିତ କରେ। ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ପାଇବ।
ବାह, କେତେ ଛୋଟ ଝିଅ କେତେ ବଡ଼ ବଡ଼ କଥାକୁ ଏତେ ସହଜରେ ବୁଝେଇଦେଲା। ବାह।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।